ନୀଳାଚଳ କାରଖାନା ଫାଟକ ସମ୍ମୁଖରେ ବିସ୍ଥାପିତ ମୃତକ ପରିବାର ଉତ୍ତରାଧିକାରୀମାନେ 9 ତାରିଖଠାରୁ ଆଜକୁ 5 ଦିନ ହେବ ଅହୋରାତ୍ର ଆନ୍ଦୋଳନ ଜାରି ରଖିଛନ୍ତି। କାରଖାନା ପାଇଁ ଜମି ଘରବାଡ଼ି ହରାଇ ନୀଳାଚଳରେ ନିଯୁକ୍ତି ପାଇଥିଲେ। ହେଲେ ଅବସର ପୂର୍ବରୁ ମୃତ୍ୟୁବରଣ କରିଥିବା 19ଟି ପରିବାରକୁ ପୁନଃ ନିଯୁକ୍ତିର ସୁଯୋଗ ମିଳିଥିଲା। ବାକି 50 ଜଣ ପରିବାରକୁ ଏପର୍ଯ୍ୟନ୍ତ ନିଯୁକ୍ତି ମିଳିପାରିନାହିଁ ବୋଲି ଅଭିଯୋଗ କରି ଏହି ପ୍ରତିବାଦରେ ଉକ୍ତ ପରିବାର ବର୍ଗଙ୍କ ଦ୍ୱାରା ଧାରଣା ଜାରି ରହିଛି। ଏହା ଆଜିକୁ 5 ଦିନରେ ପହଞ୍ଚିଛି। ଏହାର ସମାଧାନ ପାଇଁ ପ୍ରଶାସନ ଚେଷ୍ଟା କରିଥିଲା। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ, ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ, କଳିଙ୍ଗନଗର ଅତିରିକ୍ତ ଏସ୍ପି ଏସ୍ ଟପୋ, ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ, ଭୂ ଅର୍ଜନ ଅଧିକାରିଣୀ ନମ୍ରତା ମୋଦି, ନୀଳାଚଳ କାରଖାନା ପଦାଧିକାରୀ ପ୍ରଶାନ୍ତ ନନ୍ଦ, ସୁଶୀଲ ଦାସ ଏବଂ ଆନ୍ଦୋଳନକାରୀଙ୍କର ଏକ 7 ଜଣିଆ ପ୍ରତିନିଧି ଦଳ ସାମିଲ ଥିଲେ। ଆନ୍ଦୋଳନକାରୀ ସ୍ଥାୟୀ ନିଯୁକ୍ତି ନ ଦେଲା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଦାବି କରିଥିଲେ। କାରଖାନା ପଦାଧିକାରୀ ସ୍ଥାୟୀ ନିଯୁକ୍ତି ନ ଦେଇ ସମସ୍ତ ସୁବିଧା ସୁଯୋଗ ଦେବା ସହ ଠିକା ଭିତ୍ତିରେ ନିଯୁକ୍ତି ଦେବାକୁ କହିଥିଲେ। ଏଥିରେ ଆନ୍ଦୋଳନକାରୀ ରାଜି ହୋଇନଥିଲେ। ଶେଷରେ ପ୍ରଶାସନର କାରଖାନା ପଦାଧିକାରୀଙ୍କୁ 2 ସପ୍ତାହ ଭିତରେ କିଛି ସ୍ଥାୟୀ ସମାଧାନ କରିବାକୁ ସମୟ ଦେଇଥିଲେ। ଆନ୍ଦୋଳନକାରୀ ସ୍ଥାୟୀ ନିଯୁକ୍ତି ନ ହେଲା ପର୍ଯ୍ୟନ୍ତ ଏପରି ଧାରଣା ଚାଲିବ ବୋଲି ଜିଦ୍ ଧରି ରୋକଠୋକ ଶୁଣାଇଦେଲେ। ଏହି ଆଲୋଚନାରେ କୌଣସି ସମାଧାନ ହୋଇପାରି ନ ପାରିବାରୁ ଆନ୍ଦୋଳନ ଚାଲୁ ରହିଛି। The bureau report, Sukinda live.